ଆଉ ନାହାନ୍ତି ଲୋକପ୍ରିୟ ଭିଲେନ୍ ରାଇମୋହନ। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ପତ୍ନୀ ଏବଂ ଝିଅଙ୍କୁ ଲେଖିଥିବା ଶେଷ ମେସେଜ ବାଏରୁ କ୍ଲୁ ଖୋଜୁଛି ପୋଲିସ। ପାରିବାରିକ ଅଶାନ୍ତି ଆଡ଼କୁ ପଡ଼ୋଶୀଙ୍କ ଇସାରା। ପରଦା ହେଉ କି ପେଣ୍ଡାଲ, ସବୁଠି ଆଙ୍ଗ୍ରିମ୍ୟାନ୍ କ୍ୟାରେକ୍ଟର ଜବରଦସ୍ତ ଛାପ ଛାଡ଼ିଗଲେ ଭେଟରାନ୍ ରାଇମୋହନ। ଚରମ ନିଷ୍ପତ୍ତିରେ ଆଚମ୍ବିତ ସାଥୀ କଳାକାର। 3 ଦଶନ୍ଧିର ଅଭିନୟ ଯାତ୍ରାରେ ଦମଦାର ଡାଇଲଗ ଏବଂ ଅଭିନୟକୁ ଝୁରିବେ ଫ୍ୟାନ୍।
ଏଇ ଅନାନି।
ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୋଦି, ଶାହା, ନଡ୍ଡାଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ସାମିଲ। ତେଣେ ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ସମର୍ଥନ ନ ଦେବା ନେଇ ରାଜ୍ୟ କଂଗ୍ରେସର ନିଷ୍ପତ୍ତି ପରେ ବିଜେପି କଂଗ୍ରେସ ବାକ୍ଯୁଦ୍ଧ। ବିଶ୍ୱାସ ହେଉନଥିଲେ ବି ସତ, ରାଷ୍ଟ୍ରପତି ପଦବୀର ଅତି ସନ୍ନିକଟ ଦ୍ରୌପଦୀ ମୁର୍ମୁଙ୍କର ଗାଁରେ ଆଜି ବି ଅପହଞ୍ଚ ବିଜୁଳି ଆଲୁଅ। ମୟୂରଭଞ୍ଜ ଜିଲ୍ଲା ଡୁଙ୍ଗୁରିସାହି ଗାଁରେ ବାସ୍ତବ ଚିତ୍ର ପରଖିଲା ଓଟିଭି। ସମସ୍ତଙ୍କର ଆଶା, ଏଥର ବିଜୁଳି ଆସିବ। ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ଖୋଲିବ କି ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟାର ଗୁମର? ନୟାପଲ୍ଲୀ ଥାନାରେ ଏସିପିଙ୍କ ନେତୃତ୍ୱରେ ହେଲା ପଚରାଉଚରା। ଗତକାଲି ପୂର୍ବତନ ବୟଫ୍ରେଣ୍ଡ ରାଜାକୁ ବି ହୋଇଥିଲା ଜେରା। ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଜାରି। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହୀଙ୍କର ସଂଖ୍ୟା ବୃଦ୍ଧି ସତ୍ତ୍ୱେ ଉଦ୍ଧବ କହିଲେ, ଶେଷ ଯାଏଁ ଲଢ଼ିବି। ତେଣେ କିଏ ପ୍ରକୃତ ଶିବ ସୈନିକ, ତାକୁ ନେଇ ଟଣାଉଟରା। କେନ୍ଦ୍ରମନ୍ତ୍ରୀ ଗୋଏଲ କହିଲେ, ଅପବିତ୍ର ମେଣ୍ଟ ଭାଙ୍ଗିବାର ହିଁ ଥିଲା। ଏବଂ ସରିଆସୁଛି ଅନବସର। ଆଜି ଖଳିଲାଗି ଏକାଦଶୀରେ ରାଜବୈଦ୍ୟଙ୍କର ଦଶମୂଳ ମୋଦକ ଖାଇ ସୁସ୍ଥ ହେଲେ ଚତୁର୍ଦ୍ଧା ବିଗ୍ରହ। କାଲି ଗଜପତିଙ୍କୁ ଖବର ଦେବେ ଦୈତାପତି ସେବାୟତ। ଏଣେ ତିନି ରଥରେ ଶେଷ ସ୍ପର୍ଶ ସହିତ ଚାଲିଛି କନାମଟଣି ପ୍ରସ୍ତୁତି।